5T ଓ ମୋ ସରକାର ଦ୍ୱାରା କୃଷକମାନଙ୍କର କଲ୍ୟାଣ ପାଇଁ ଅନୁଷ୍ଠିତ ହୋଇଯାଇଛି ଏକ କର୍ମଶାଳା। କୃଷି ବିଭାଗ 5T ଓ ମୋ ସରକାର ଅଧୀନକୁ ଆସିବା ପରେ କୃଷକ ସଶକ୍ତିକରଣ ବିଭାଗ 20 ସୂତ୍ରୀ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି। ଓଡ଼ିଶାର ଚାଷୀଙ୍କ ସମ୍ମିଳିତ ଡାଟାବେସ୍ ପ୍ରସ୍ତୁତ ହେବ ବୋଲି ଏହି କର୍ମଶାଳାରେ ସୂଚନା ଦେଇଛନ୍ତି ମନ୍ତ୍ରୀ ଶ୍ରୀ ଅରୁଣ ସାହୁ। ଏଥିପାଇଁ ଡେଡ୍ଲାଇନ୍ ରହିଛି ଏପ୍ରିଲ 2020। ଏହି ଡାଟାବେସ୍ରେ କାଳିଆ ଯୋଜନାରେ ଥିବା ଚାଷୀଙ୍କ ସହିତ ଜାତୀୟ ଖାଦ୍ୟ ସୁରକ୍ଷା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଥିବା ଚାଷୀଙ୍କ ତଥ୍ୟକୁ ଏକତ୍ରିତ କରାଯିବ। ଏଥିରେ ଭିତ୍ତିହୀନ ଓ ଭାଗ ଚାଷୀଙ୍କ ଆଧାର, ମୋବାଇଲ ନମ୍ବର ଆଦି ତଥ୍ୟ ରହିବ। ସମସ୍ତ ଯୋଜନାର ମାସିକିଆ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଡିସେମ୍ବର 31 ତାରିଖ ସୁଦ୍ଧା ଏହି ରିପୋର୍ଟ ଅନଲାଇନରେ ଉପଲବ୍ଧ ହେବ। ଜାନୁଆରୀ 1ରୁ ସମସ୍ତ ଯୋଜନା ଆପ୍ ମାଧ୍ୟମରେ ବି ଉପଲବ୍ଧ ହେବ। ପ୍ରତିଦିନ ଫେସବୁକ୍ ଓ ଟ୍ୱିଟରରେ ସଚେତନତାର ବାର୍ତ୍ତା ମଧ୍ୟ ଦିଆଯିବ। ମତ୍ସ୍ୟ ଓ ପଶୁ ସମ୍ପଦ କ୍ଷେତ୍ରରେ ଆମ କୃଷି ସେବା ଲାଗୁ କରିବାକୁ 3224 SHG ନିୟୋଜିତ କରାଯିବ। 2020 ସୁଦ୍ଧା ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟକୁ କେତେକ ବିଷୟରେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ପରିଣତ କରାଯିବ। ଏହା ସହିତ ଚାରୋଟି ସ୍କୁଲ ଅଫ୍ ଏକ୍ସପର୍ଟାଇଜ୍ ପ୍ରତିଷ୍ଠା କରାଯିବାର ଲକ୍ଷ୍ୟ ମଧ୍ୟ କରାଯାଇଛି। ସରକାରଙ୍କ ନୂଆ କୃଷି ନୀତିରେ କେଉଁ ଜିଲ୍ଲାର କେଉଁ ବ୍ଲକରେ କୃଷି ଉତ୍ପାଦନ କମୁଛି ତାହା ଚିହ୍ନଟ କରାଯିବା ସହିତ ସେଠାରେ କେଉଁ ଚାଷ କଲେ ଉତ୍ପାଦନ ବଢ଼ିବ ସେ ନେଇ ଆକ୍ସନ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯିବ। ଆସନ୍ତା 5 ବର୍ଷ ମଧ୍ୟରେ ମତ୍ସ୍ୟ ଓ ପଶୁପାଳନ କ୍ଷେତ୍ରରେ 78,000 ଚାଷୀଙ୍କ ଆୟକୁ ଦୁଇଗୁଣା କରିବାର ଲକ୍ଷ୍ୟ ରଖାଯାଇଛି। ତେବେ କର୍ମଶାଳାରେ ଆସିଥିବା କେତେକ ଚାଷୀ ଏଥିରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। Bureau report, DTV Odia.